ତେଣୁ ଜୀବନକୁ କର ଭାଇ ପବିତ୍ରମୟ। ବୈକୁଣ୍ଠଙ୍କର ଏ କଥାଟି ମୋତେ ବହୁତ ଭଲ ଲାଗେ। ଭାଇ ପଢ଼ରେ ଗୀତା, ତେଜି କୁଚିନ୍ତା, ଜୀବନକୁ କରିଦିଅ ପବିତ୍ରମୟ। ତେଣୁ ଜୀବନକୁ ପବିତ୍ର କରିବାକୁ ପଡ଼ିବ। ଆମେ ବିଭିନ୍ନ ପ୍ରକାରର ଫନ୍ଦି କରୁଛୁ। ବାୟା ବାବା କହିଲେ, ଆମେ ବ୍ୟବସାୟ କରୁଛୁ, କିଏ ରାଜନୀତି କରୁଛି, କିଏ ଚାକିରି କରିଛି, କିଏ କ'ଣ କରୁଛି, ନିଜ ନିଜ ଧନ୍ଦାରେ ଆମେ ସମସ୍ତେ ବ୍ୟସ୍ତ ଅଛୁ। ତାରି ଭିତରେ ଆମକୁ ସ୍ଥିର କରିବାକୁ ପଡ଼ିବ, ଆମେ ମରିଯିବୁ ସତ୍ୟ। ଗୋଟେ ଗୋଟେ ଲୋକ ପଚାରନ୍ତି, ମାନେ କୁହନ୍ତି, ଆମେ ତ ମରିବୁ, ଆଉ ଠାକୁରଙ୍କୁ ଡାକିଲେ ମରିବୁ, ଠାକୁରଙ୍କୁ ନ ଡାକିଲେ ବି ମରିବୁ, ଚୋରି କଲେ ବି ମରିବୁ, ସାଧୁ ହେଲେ ବି ମରିବୁ। କିନ୍ତୁ ବାୟା ବାବା ତାର ଉତ୍ତର ଦେଲେ, ଆମେ ମରିବୁ ନିଶ୍ଚିତ, କିନ୍ତୁ ରାମ ନାମକୁ ଯଦି ବା ହରି ନାମକୁ ଯଦି ମନ ଭିତରେ ସ୍ମରଣ କରିଥିବୁ, ଯେମିତି ଅନ୍ଧକାର ଥାଏ, ସୂର୍ଯ୍ୟ ଯେତେବେଳେ ପ୍ରକାଶ ହୁଅନ୍ତି ସେ ଅନ୍ଧକାର ଦୂରୀଭୂତ ହେଇଯାଏ, ସେମିତି ଜୀବନ ଭିତରେ ଅଜ୍ଞାନତା ହେଉଛି, ଅହଙ୍କାର ହେଉଛି ଅନ୍ଧକାର। ଏଇ ଅନ୍ଧକାର ଜୀବନ ଭିତରେ ଯଦି ରାମ ନାମ ପ୍ରତି, ଚିହ୍ନଙ୍କ ପ୍ରତି ଶ୍ରଦ୍ଧା ଆସେ, ଶାସ୍ତ୍ର ପ୍ରତି ଶ୍ରଦ୍ଧା ଆସେ, ତାହେଲେ ସେ ଅନ୍ଧକାର ସୂର୍ଯ୍ୟ ଉଦୟ ଭଳି ସେ ତିମିର ଅନ୍ଧକାର ନିଶ୍ଚିତ ଭାବରେ ନାଶ ହେବ। ବାୟା ଆଉ ଗୋଟିଏ କଥା କହିଲେ, କେହି ରହି ନାହିଁ ରହିବେ ଭବରଙ୍ଗ ଭୂମି ତଳେ, ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ଅଭିନୟ ବାହୁଡ଼ିବେ କାଳ ବଳେ, ବାହୁଡ଼ିବେ କାଳ। କିଏ ବାପାର ଅଭିନୟ କରୁଛି, କିଏ ମାର ଅଭିନୟ କରୁଛି, କିଏ ପୁଅ ଝିଅର ଅଭିନୟ କରୁଛନ୍ତି, କିଏ ରାଜା ହେଇଛି, କିଏ ମନ୍ତ୍ରୀ ହେଇଛି, ଇଏ ସବୁ ହେଉଛି ଅଭିନୟ, ଅଭିନେତା। କିନ୍ତୁ ଯାହାର ଯେତେବେଳେ ଅଭିନୟ ସରିଲା, ବାପ ଥିବ ପୁଅ ଚାଲିଯିବ, ପୁଅ ଥିବ ବାପ ବି ଚାଲିଯିବ, କେହି କହିପାରିବେନି। ବାପ ମା ଅଛନ୍ତି, ପୁଅ କିନ୍ତୁ ବାପ ମାଙ୍କୁ ଛାଡ଼ି ଚାଲି ଯାଉଛି। ସିଏ କ'ଣ ଚାଲିଯିବ, ତାକୁ ନିୟତି ନେଇଯାଉଛି। ବାପ ମା କାନ୍ଦୁଛନ୍ତି, କିନ୍ତୁ ବାପ ମା ଜାଣିବା ଦରକାର, ମୁଁ ଆଜି ଯାହା ପାଇଁ କାନ୍ଦୁଛି, ମୋ ପାଇଁ ପୁଣି ଆଉ କିଏ କାନ୍ଦିବ। ଏଇ ତ ଦୁନିଆ। ଆକାଶ ଆମରି ଛପର, ମରତ ଆମରି, ଆକାଶ ଆମ ଛପର, ମରତ ଆମ, ବସା ଘର ସବୁ ବିଭୁଙ୍କ, ତଥି ମଧ୍ୟେ ଏ ଘରେ ମାନବ କୁଣିଆ ସରବେ, ଏ ଘରେ ମାନବ କୁଣିଆ ସର। ଦେବତା ମାନେ ସିଏ ମଣିଷ ରୂପ ବା ମଣିଷ ଜନ୍ମ, ମଣିଷ ଶରୀର ଏତେ ଦିବ୍ୟ, ଏତେ ଆକର୍ଷଣୀୟ, ସେ ମରିଯାଏ ସତ, ବୁଢ଼ା ହେଇଯାଏ ସତ୍ୟ ବା ବୁଢ଼ୀ ହେଇଯାଏ ସତ୍ୟ, ତାକୁ ରୋଗଗ୍ରାସ କରେ, ସବୁ କଥା ହୁଏ। କିନ୍ତୁ ମଣିଷ ଜୀବନକୁ କୁହାଯାଇଛି ଦିବ୍ୟ ଜନ୍ମ। ଅନେକ ଜନ୍ମ ତପ ଫଳେ ମନୁଷ୍ୟ, ଅନେକ ଜନ୍ମ। ଅନେକ ଲୋକ କହନ୍ତି, ମୁଁ ମରିଯାଆନ୍ତି କି। ବଳିଆ ବିରକ୍ତ ହୁଏ। କାହିଁକି ମରିବା ପାଇଁ ଚାହୁଁଛୁ? କାହିଁକି ମରିବୁ? ଯେତିକି ଦିନ ତୁ ମର୍ତ୍ତ୍ୟ ବୈକୁଣ୍ଠରେ ବଞ୍ଚି ରହିଛୁ, ସୂର୍ଯ୍ୟଙ୍କୁ ଦେଖୁଛୁ, ଚନ୍ଦ୍ରଙ୍କୁ ଦେଖୁଛୁ, ପବନକୁ ଅନୁଭବ କରୁଛୁ, ସମୁଦ୍ରକୁ ଦେଖୁଛୁ, ଘର ସଂସାରର ଆନନ୍ଦ ଆଉ ବିଷାଦ ସବୁକୁ ଅନୁଭବ କରୁଛୁ, ମରିଯିବୁ କାହିଁକି? ଅନେକ ଲୋକ ଆତ୍ମହତ୍ୟା କରନ୍ତି, ଯଦିଓ ଜାଣିଛନ୍ତି ଆତ୍ମହତ୍ୟା ମହାପାପ। ଈଶାବାସ୍ୟମ ଉପନିଷଦରେ ସେ କହିଛନ୍ତି, ଅସୂର୍ଯ୍ୟା ନାମତେ ଲୋକା ଅନ୍ଧେନ ତମସା ପ୍ରତ୍ୟାଭିଗଚ୍ଛନ୍ତି ଯେ କୋ ଆତ୍ମ। ଯଦି ତୁମେ ଜୀବନରେ କେବେ ଆତ୍ମହତ୍ୟା କର ବା କାହାକୁ ମାରିଦିଅ, ଆତ୍ମଘାତୀ ହୁଅ, ଆତ୍ମହତ୍ୟା କରିବା ବା ଆତ୍ମଘାତୀ ହେବା ଇଏ ପ୍ରେତ ସହିତ ସମାନ, ଯେମିତି ଭୂତ ପ୍ରେତ ସେମିତି ଆଉ।
Press the bell icon on the YouTube app and never miss another update.